ଏ ବାବୁ, କିରା କଲ ଦେଖ, କେମିତି ଝୋଳ ବାବା। ଇଏ ଏରା ଝୋଳ ବା, ଏ କିରା କରୁଛୁ? କେରା ନାଗିଗଲା ନାକି କିରା ଯେ? ପାଣି ପାଣି। ବୋଲ ଆନନ୍ଦ ଏକ ବାର। ନମସ୍କାର, ଜୟ ଜଗନ୍ନାଥ। ଅଟି ଫୁଟବଲ ବହୁତ ବହୁତ ସ୍ୱାଗତ। ଆମେ ଆକ୍ଚୁଆଲି ଆଜି ଆସିଛୁ ଭୋଜି କରିବା ପାଇଁ, ଯୋଉଟାକି ସାଙ୍ଗମାନଙ୍କ ସହିତ କଲେ ଚଳେ। ଇଏ ଭାଇ ଆମର, ଇଏ ହେଉଛି ରିତୁ, ସେ ହେଉଛି ମକରା, ଇଏ ହେଉଛି ଅନିଲ। ଆମର ଚାରି ଜଣରେ ଭୋଜି ହେଉଛି, ଯୋଉଟାକି ମାନେ ଅଲଗା ପ୍ରକାର। କ'ଣ ସେଟା ମାନେ ଚୁଲି ଅଛି, ଚୁଲିରେ ନ କରି ଗ୍ୟାସରେ କରିବୁ, କାଠ କୋଉଠୁ ଆଣିବୁ? ଇଏ ଅଲଗା ପ୍ରକାର ଗୋଟେ ଭୋଜି ହବ। ତ ଚାଲ ଫଟାଫଟ ଆମେ ଦେଖିବା ଚିକେନ ଭୋଜି। ଏଇ ଯୋଉ ବଢି କୋଉ ମାଂସ ନାହିଁ ଦେହରେ। ତ ଚାଲ ଆମେ ଫଟାଫଟ ଦେଖିବା, ଟେଷ୍ଟ ବନେଇବା, ଯୋଉଟାକି ଆମର chicken special. Okay, thank you.
ଇଏ ପୁରା ତ କୁକୁରା ଆଉ।
ଇଏ କଣ ଆକ୍ଟିଂ କରୁଛି ନା କଣ? ଏ ବାଗୋ, କେମିତି ଦେଖାଯାଉଛି ଦେଖ ଖାଲି। ମାନେ ରିତୁ ଗ୍ୟାସ୍ ଲଗଉଛି, ଲଗେଇ ପାରିବୁ ତ? ଆଚ୍ଛା, ହଁ, ଲାଗିଗଲା। ଓକେ, ଇଏ ବସିଗଲା ଏବେ। ପାହାଡ଼ ସୁନ୍ଦର ଚତୁର୍ପାର୍ଶ୍ୱରେ ଘେରା, ପାହାଡ଼ ଘେରା। ତାପରେ ରିତୁ ବୋଧେ ଆଜି ରୋଷେଇ କରିବ। ଓନ୍ଲି ଆମର କାଠ ବୁହିବେ, ତାପରେ ମକରା ସେ ମସଲା ଦବ।
ତେଲ ଫେଲ ଦେଲେ।
ସୋରିଷ ତେଲ ପଡ଼ିଗଲା। ସ୍ପେଶାଲ ଆମର 2 କେଜି ଚିକେନ ସ୍ପେଶାଲ ଅଛି। ତ ଚିନି ପଡ଼ିଯିବ ଟିକେ, ମାନେ ଜାଣିଛନ୍ତି ଚିନି ପଡ଼ିଲେ ଟିକେ ଲାଲ ହେବ। ଓକେ, ଚିନି ପଡ଼ିଗଲା। ଆସ୍ତେ ଧୀରେ ଛାଡ଼ିବ। ଓହୋ।
ଅଣ୍ଡା ମରିବନି କଞ୍ଚା।
ମରିଯିବ। ଇଏ ହେଉଛି ଉଲ୍ଟା ପ୍ରୋସେସ। ଏବେ ପୁଣି ତେଲ ଢଳା ହେଲା। ରୋଷେଇଆ ଭାଇ ଅଛନ୍ତି। ଗୁଆ ଘିଅରେ ପିଲା ନାଚୁଛନ୍ତି। ଗୁଆ ଘିଅ ଲଗେଇକି ବୋଧେ ଏ ଚିକେନଟା ହଉଛି। ଇଏ ମାନେ ଘରେ ପୁରା ଅଦା ରସୁଣ ପେଷ୍ଟ ଲଙ୍କା ପୁରା ବନେଇକି ଅଣା ହେଇଛି। ଓହୋ, ଇଏ ପୁରା ସ୍ପେଶାଲ। ମାନେ ମସଲାଟାକୁ ପାଖାପାଖି 10 ମିନିଟ୍ ଯଦି ଭଲ କି କଷିବ, ସେ ମାନେ ଗୋଟେ ଅଲଗା ପ୍ରକାର ବାହାରିବ। କାହିଁକି ଚିକେନଟା ମାନେ ଟେଷ୍ଟଟା ସବୁଠୁ ଅଲଗା ପୁରା ପଳେଇବ, ସବୁଠୁ ମାନେ ବାହାର ଦେଶରୁ ନୁହେଁ। ସୁନ୍ଦର ସୁନ୍ଦର ଜାଗା ଭିତରେ ଭୋଜି କରିକି ଖାଇବ, କେମିତି ଲାଗିବ? ପୁରା ମଜା ଲାଗିବ। ଓନ୍ଲି ଭାଇ ରୋଷେଇ କଲି। ଇଏ ଆକ୍ଚୁଆଲି ଡରେଇକି କହିଲା ମୁଁ ହିଁ ସବୁ କରିବି ହେଲା। ଆକ୍ଚୁଆଲି ମୁଇଁ ରୋଷେଇ କରିଥାନ୍ତି, ଡରେଇକି କହିଲା। ରିତୁର ପାଣି ଖସି ପଡ଼ି କ'ଣ କଲା, ତାର ବି ଇଚ୍ଛା ଥିଲା ସେ ରୋଷେଇ କରିବ। ଆଉ ମକରା ଜାଣି ଖାଲି ବସିକି ଖାଇବ, ଆଉ କିଛି ନାହିଁ। ମସଲାରେ ପକେଇ ଦିଅ। ପକଉଲେ ଏକା ନାଳୁଆଡେ ନା ପକଉନି।
କଲର ରାବ ଖାଲି କଲର ରାବ।
ତଳେ ଯୋଉ ଭୋଜି ହଉଛି, ଆକ୍ଚୁଆଲି ତିନିଟା ଜିନିଷରେ ଭୋଜି ହଉଛି। ଗୋଟେ ହଉଛି ବଡ଼, ମାନେ ବେଶୀ ବଡ଼ ନୁହେଁ, ଛୋଟ ଡିକ୍ଚି ଗୋଟେ, ଆଉ ଗୋଟେ ଥାଳି ଗୋଟେ ଆସିଛି, ଆଉ ଗୋଟେ କଡ଼େଇ, ଆଉ ଗୋଟେ ଗ୍ୟାସ୍। ତାର ସରଞ୍ଜାମ ଛୋଟିଆ ଛୋଟିଆ, ନହେଲେ ତିନିଟା ଜିନିଷରେ ମାନେ କଡ଼େଇ ଆଉ ଗ୍ୟାସ୍ ଅଛି ଆଉ ଛୋଟିଆ ଡିକ୍ଚି, ଏତିକିରେ ହିଁ ମାନେ ଭୋଜି ହେଇଯାଉଛି ପୁରା। କେମିତି ଅଲଗା ପ୍ରକାର ଇଏ ଗୋଟେ ଶାଳ ପତ୍ରରେ ମାନେ ସବୁ ପଡ଼ିଗଲାଣି। ହଳଦୀ ପଡ଼ିଗଲା ଏବେ।
ଏଇଟା ନିଅ କଲର ନାହିଁ, କଲରଟା କେମିତି ଦେଖାଯାଉଛି।
ଆଚ୍ଛା, କେମିତି କଥା ଇଏ କଣ ଭାଇ କହିଛି, ମାନେ ଭଲ ଲାଗେ ଦେଖିନି। ଏତେ ଖରା କାଟୁଛି, ପୁରା ପିକ୍ଚର ପୁରା କ୍ୱାଲିଟି ପୁରା ଜଖା ଦେଖାଯାଉଛି। ଓହୋ, ଆଜି ଅନିଲ ଭାଇଙ୍କ ହାତ ରନ୍ଧା ଚିକେନ ନାଇଁ କି? ଆଜି ମାଂସକୁ ମାନେ ମସଲାଟା ଠିକ ଅଛି ନା?
ହଁ, ପୁରା ପରଫେକ୍ଟ।
ପୁରା ପରଫେକ୍ଟ। ଇଏ ବା ଇଂଲିଶ କହିଲେ ନା ତ ଭାଇ? କି ଭୋଜି ଯେ ଦୁଇ ଜଣ ଆଠଉଛନ୍ତି ଗୋଟେ ଜିନିଷକୁ ରୋଷେଇ କରିବା ପାଇଁ। ଲାଗିଲା ଭାଇ, ପାଣି ତ ପାଣି ପକା ପକା ପକା, ପାଣି ପକା, ପାଣି ପକା, ପାଣି ପକା, ପାଣି ପକା। ବାସ୍ ବାସ୍। ଓ ଭାଇ, ପାଟିରୁ କାର ଲାଳ ବହୁଛି। ଭୋଜି ଚାଲିଛି ସେପଟେ। ସୁନ୍ଦର ଜାଗା, ମାନେ ପୁରା ପ୍ଲେସଟା ବଢ଼ିଆ ଲାଗୁଛି। ତା ସହିତ ଭୋଜି ଭାତ, ମାନେ ଏବେ ତ ସିଜନ୍ ଚାଲିଛି, ବାହାରକୁ ନାହିଁ, ଗାଁ ପାଖରେ ହିଁ ଭୋଜି ହେଉଛି, କୁଆଡ଼େ ଯିବାର ନାହିଁ। ରିତୁ କହିଲା ମସଲାଟା କେମିତି ଆକ୍ଚୁଆଲି କଷା ଯାଏ ଦେଖ କହିଲା। ହଉ ଦେଖିବା, ଏମିତି କଷା ଯାଏ କି? ଦେଖିବା, ଏମିତି ଘାଣ୍ଟି ଘାଣ୍ଟି ଯାଏ କି? ଇଏ ତାହେଲେ ଜାଣିପାରିନଥିଲେ ଭାଇ ଆମର। ଆଉ ସେ ଗୁଆ ଘିଅ ଖାଇକି ପୁରା ରେଡି। ଆଉ ଟିକେ ନାକୁ ଜଳ ଦିଅ ଆଉ ମୁଁ ଟିକେ। ହଁ, ଲୁଣ ପଡ଼ିଗଲା। ଓକେ, ସେ ଭଲ କରୁଛି ନାଇଁ, ସବୁଆଡ଼େ ଭଲ କରୁଛି ରିତୁ, ସବୁଆଡ଼େ ମସଲାଟାକୁ ଭଲ ଭାବରେ କରୁଛି। ଧୀରେ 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 ଚିକେନ। ରିତୁ କ'ଣ ଗୋଟେ କହୁଛି। ଦୁଇ ଜଣ ଯାକ, ଦୁଇ ଜଣ ଯାକ, ଦୁଇ ଜଣ ଯାକ ଧର। ମାନେ ବ୍ୟାଚଲର ପିଲାମାନଙ୍କର ଏଇ ଅସୁବିଧା, ସିଏ ଜାଣୁନି, ସିଏ ଜାଣୁନି, ସିଏ କହିବ ଯେ ପାରିବନି ବୋଲି ସିଏ ଗଲା। 10 ମିନିଟ୍ ପାଖାପାଖି ଆଗକୁ ଦେଖିବା। ପାଣି ଆଉ ପଡ଼ିବନି, ସେ କଷାରେ ହିଁ କଷାରେ ଆମେ ଦେଖିବା କ'ଣ କେମିତି ମାନେ ତାର। ଆଉ କିନା ଚ୍ୟାନେଲକୁ ତାହେଲେ ଏବେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ସାଙ୍ଗ ଭାଇମାନଙ୍କ ସହିତ ଏଇ ଟାଇପ୍ର ଭିଡ଼ିଓ କୋଉଠି ମିଳିବ? କେବଳ ଗାଁରେ ହିଁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, କାରଣ ଜଲ୍ଦି ଜଲ୍ଦି ଭିଡ଼ିଓ ଯେମିତି ପଡ଼ିବ ସେମିତି ଦେଖିବା ପାଇଁ ଆପଣମାନଙ୍କୁ ଓଟି ଫୁଡ୍ ବ୍ଲଗରରେ ଅଲ୍ ନୋଟିଫିକେସନ୍ରେ ଜଲ୍ଦି ନୋଟିଫିକେସନ୍ ଯିବ ଆଉ ଜଲ୍ଦି ଭିଡ଼ିଓ ଦେଖିବେ, ମଜା ନେବେ। ଶାଳପତ୍ର ଧରିକି ମାନେ ଗ୍ୟାସ୍ ଉପରେ ରୋଷେଇ କରିବ ଚିକେନ୍ ପୁରା 2 କେଜି, ଯେଉଁଟାକି ମାନେ ଭୋଜି, ଯେଉଁଟାକି 2021କୁ ଆମେ ଚିକେନରେ ବିଦାୟ। କସଲା। ଓ ଆଚ୍ଛା, ମୁଁ କହିଲି ନୂଆ କ'ଣ ଗୋଟେ କସଲା କହୁଛି। ପାଖାପାଖି 5-10 ମିନିଟ୍ ପାଇଁ ଏବେ ରଖିଦେବା। ଗାଁ ପିଲାର ଟିକେ ମାନେ ଭୋଜି ଭାତ ଯେତେବେଳେ ହଉଥିବ, ଚିକେନ୍ ଫିକେନ୍ ବସା ହେଲେ ଟିକେ ମଜା କରିବା ପାଇଁ କ'ଣ ଗପସପ ଟିକେ ହବ। ଆଉ ବହୁତ କଷ୍ଟ ପିଲାମାନଙ୍କୁ ରୋଷେଇ କରି କରିକି, ପୁରା ଗାଁ ପିଲା ନା। ଏ କିରା, ଦେଖ ଦେଖ ଦେଖ, ଉତ୍ତରଟାକୁ ଦେଖ କେମିତି ହେଇସାରିବ ନା। ହେ କିରା କଲ ତମେ ସବୁ? ଏବେ ପୁରା ସାଇଲେଣ୍ଟ ହେଇଗଲା ପରିବେଶ ପିଲାମାନଙ୍କର, କାରଣ ଚିକେନଟା ଡୁଙ୍ଗା ଚାଲିଛି। ଚିକେନ ଆକ୍ଚୁଆଲି ଭିତରେ ସିଝୁଛି ନା ଗରମ ହଉଛି? ଅନିଲ ନାଇଁ ଲାଗି ତ। ଏ ବାବୁ, କିରା କଲ? ଦେଖ କେମିତି ଝୋଳ ବାବା। ଇଏ ଏରା ଝୋଳ ବା। ଏ କିରା କରୁଛୁ? କେରା ନାଗିଗଲା ନାକି କିରା ଯେ? ପାଣି ପାଣି ବାହାରନି ଆଉ କିରା ଭାତା କି? ହଁ ଭାଇ, ସତ କଥା, ଘୋଡ଼ିଆ ଯେତେ ସେ ତାର ଘୋଡ଼େଇବ। ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ ଅଛି ନା ବୁଝିଲା। ଆଉ ଭାଇ ବଢ଼ିଆ କଷୁଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି ପୁରା କଷାରେ। ସେଇଟା ଯଦି ହେଲା ଇଏ ରିତୁ ପାଇଁ ସ୍ପେଶାଲ ଅଛି, ସେ ଟେଷ୍ଟ କର କେମିତି ଲାଗୁଛି।
ପୁରା
ଉଞ୍ଚେଇକି ଖିଆ ହଉଛି, ପୁରା ଚାବିକି ଖାଇଲେ ଜଣା ପଡ଼ିବ।
ପୁରା ଟେଷ୍ଟି।
ଟେଷ୍ଟି ନା ସିଝିଛି କି ନାହିଁ ଠିକରେ? ସିଝି ତ ଫାଇନାଲ ହେଇଗଲା ତ? ଓକେ, ତାହେଲେ ଆମେ ଓହ୍ଲେଇକି ଖାଇବା ଏବେ। ଚାଲ, ରେଡି, ଫାଇନାଲ ଏବେ ବନେଇଲା ଆମର କଷା ପାଇଁ।
ପୁରା।
ହଁ, ପୁରା।
ନାହିଁ, ମୁଁ ଖାଇ ସାରେ ଚାଲ ଟକୁନିଆ।
ଏବେ ଟେକା ଟୁକି ହେଲା। ଓକେ, ରେଡି ହେଇଗଲା। ଖାଲି ଏখানে ପିଲାଙ୍କର ଆଉ ପାଟି ଖାଲି ପାକୁଳ ପାକୁଳ କରିବ। ଆଉ ଓନ୍ଲି ସାହୁ କିନ୍ତୁ ମୁହଁ ଦେଇକିନା ଦେଖୁଛି। ଓ, ଚିକେନଟା ବନେଇ ଆଉ କିରା କରବା। ଓନ୍ଲି ଭାଇ ପୁରା ବାଢ଼ି ଦଉଛନ୍ତି। ଓକେ, ଓହୋ ହୋ ଭାଇ, ବାସ୍ନା କେମିତି ଆସୁଛି? କି ଗନ୍ଧୁଛି?
ବେକାର ହଉଛି।
ବେକାର ଅଛି। ଯଦି ପୁଡ଼ା କରିବା କି ଆଉ ଟିକେ ଯଦି ପୁଡ଼ା କରିଲେ ପୁଡ଼ା ବି ହବ, ବହୁତ ଟେଷ୍ଟି ଲାଗିବ। ବାସ୍ ବାସ୍।
ଦେଖ ଦେଖ।
କାଚୁ କାଚୁ। ପୁଣି ଏଇଟା ରିଭର୍ସ ଭିଡ଼ିଓ କଲେ ଚଳେ, ପୁଣି ରିଟର୍ନ ହେଲା। ମକର ଆମର ଗାଁରେ ଯୋଉ ପ୍ରୋସେସ କରିକି ବସା ହୁଏ, ନିଜ ନିଜ ନିଜର ଜାଗା ମାଡ଼ି ନିଅ। ମକା ଆମର ମାନେ କଷାରେ ଥମ୍ସଅପ୍ ସହିତ ଟିକେ କଷା ମାନେ ଟିକେ ଅଲଗା ପ୍ରକାର ମଜା ଲାଗେ। ସେ ତ ସାଧା ଖାଇବ, ଆମେ ତିନି ଜଣ ହିଁ ଖାଇବୁ। ଟେଷ୍ଟ ତା ପାଇଁ ଅଛି ବାହାରେ।
ବଢିଆ ଲାଗୁଛି, ମସ୍ତ।
ନ ଖାଇକି ପିଲା ମସ୍ତ କରିଦଉଛି ଟିକେ।
ଖାଇ ସାରିଲା।
ଆଚ୍ଛା।
ସୁପର।
ମାନେ ପାଟିରୁ ଯାଉ ଯାଉ ସୁପର, ମାନେ ଟେଷ୍ଟି ଟେଷ୍ଟି ଖାଦ୍ୟ ଏବେ ହେଇଯାଇଛି। ସମସ୍ତ ଭାଇମାନଙ୍କୁ ଏବେ ଖାଇବା ଆରମ୍ଭ କରିଦେବା। ଆଉ ଚାଲ ଆରମ୍ଭ କରିବା। ସ୍ପେଶାଲ ମାନେ କଷା ହେଇଛି ନିଜେ ବନେଇକି ପିଲାମାନେ ଆମର।
ଖାବୁ।
ଖାବୁ, ଡରୁଛୁ କି କିରା? କିରା ପିଉଛ ଭାଇ?
ଥଣ୍ଡା।
ଥଣ୍ଡା, ଶୀତ ଦିନରେ ଥଣ୍ଡା। ଏ ଭାଇ, ହେରା ସଫା କରିଦେଲ ତମେ କିରା?
ପୁରା ଖାଉନି କି ଟିକେ ବୋଲି।
ଛାଡୁନାହାନ୍ତି। ହଁ, ଏଇଟା ଆମର ଏବେ ଝୋଳ ହେଇଯିବ, ଯୋଉଟା କି ଭାତ ଖାଇବା ପାଇଁ। ବାସ୍ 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 ବାସ୍।
ହେଲା ଯେ ବେଶ ବେଶ ହେଲା ଯେ।
ହେଲା ଯେ ବେଶ ବେଶ। ଝୋଳ ପାଇଁ ରିତୁ ଏବେ ରୋଷେଇଆ। ପୁରା ଦେଶୀ କୁକୁରା ଝୋଳ ପରିକା ଦେଖାଯାଉଛି ତ।
ଆଉ
କୁକୁରା ଭୋଜି ଆଜି କରିଦିଆହେଇଛି। ଆଉ ମାନେ ଟେଷ୍ଟିଟା ଅଲଗା ପ୍ରକାର ହେଇଛି। ସମସ୍ତେ କହୁଛନ୍ତି ବଢ଼ିଆ ଟେଷ୍ଟି ହେଇଛି, ମୁଁ ବି କହିବି ବହୁତ ଟେଷ୍ଟି ହେଇଛି। ଆଉ ମସଲା
ପାଣି ସାରିଲା କାନ୍ଦି ହବ।
ସୁପର। ଚାଟି ଚୁଟାକି ସବୁ ଖାଇଦେଲୁ, ଟେଷ୍ଟି ପୁରା। ହାଡ଼ ଗୋଟେ ପଡ଼ିଲା। ଗରମ ମସଲା ପଡ଼ିଗଲା। ଲଙ୍କା ମାନେ ଟିକେ ଲାଲ ଲାଲ କରିବା ପାଇଁ ପିଲା କହିଲେ କଲର ଲଙ୍କା ଦବ, ଭାତରେ ଖିଆ ହବ ନା। ଧନିଆ ପତ୍ର ପଡ଼ିଗଲା, କେହି ବି ଜାଣିପାରିବେନି ଏଇଟା ଧନିଆ ପତ୍ର ନା କଣ। ଏବେ ଝୋଳ ହେଇଗଲା, କଷା ଖାଇସାରିଲୁ। ମାନେ ନୂଆ ବର୍ଷକୁ ଆରମ୍ଭ କରାଯିବ, ପୁରୁଣା ବର୍ଷକୁ ଚିକେନ ଦ୍ୱାରା ବିଦାୟ। ରେଡି ହେଇଗଲା ମାନେ ଖାଇବା ପାଇଁ।
ବାଟେ ବନା ପନିରଟା।
ମକରା ଆମର ବାଢି ଦଉଛି ଭାତ। ଅନଲି ବାବୁ, ଭୋଜିଟା ଆଜି କେମିତି ହେଲା?
ଆଜି ବଢିଆ ଖାଇବୁ, ଏଇନା ଚାଲିଛି। ଆମ ମକରା ବାବୁ ତ ଆଜି ସାଧା, ଏ ଯୋଉ ଘିଅ ବାଟେ ପୁରା ପନିରଟା ଆଜି ହବ, କିନ୍ତୁ ହେଇନି, ଆମେ ଖାଇସାରିଲା ପରେ କରିବୁ।
ଗୁଆ ଘିଅ ପୁଣି ଯେ ଏମିତି କି?
ହଁ, ଗୁଆ ଘିଅ ବାଟି କରାଯିବ ଆଉ ତାପରେ ଖାଇବ। ଆମେ ଖାଇସାରିଲେ ସେ ଖାଇବ ଯାଇ। ସେ ବାଢିବ ଆଜି ଆମକୁ।
ଆଜି ଭାଇମାନଙ୍କ ସହିତ ସକାଳୁ ଖାଉଛୁ ଯେ ଖାଉଛୁ, ଉପରବୁଳି ରାତି ହେଇଗଲାଣି। ମାନେ ପଥର ତଳେ ଆଜି ଆମର ହେଇଛି ଭୋଜି, ଚିକେନ ଭୋଜି 2 କେଜିର। 2 କେଜି 4 ଜଣ 5 ଜଣ ଆରାମରେ, 6 ଜଣ ଆରାମରେ ହେଇଯିବ, କିନ୍ତୁ ଆମେ 3 ଦିନରେ ଖାଇ ଦେଇଛୁ। ଇଏ ମକରା ଆମର ବାଢି ଦଉଛି ସ୍ପେଶାଲ, ସିଏ ତାର ଗୁଆ ଘିଅରେ ଖାଇବ।
ପନିର, ପନିର।
Okay, thank you.
ଇଏ ପୁରା ତ କୁକୁର ଆଉ।
ଇଏ କଣ ଆକ୍ଟିଂ କରୁଛି ନା କଣ?
ମତେ ଟିକେ ବାବା ହାଡ଼ ହାଡ଼ ଦଉ, ମତେ ବେଶୀ ନାହିଁ, ଚିକେନ ବାସ୍ ଏତିକି।
ଯଦି ଯାଉ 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 ଯଦି ଗଡ଼ି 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 ଯଦି ଗଡ଼ିଗଲା।
ଝୋଳଟା ବି ବଢିଆ ହେଇଯିବ।
ଜୟ ଶ୍ରୀରାମ। ମକରା ଗୁଆ ଘିଅ ଖାଇବ।
ଗୁଆ ପନିର ଆଉ ମକରା ପନିର ଟିକେ ଦଉନି, ତା ପାଇଁ ସ୍ପେଶାଲ ବନା ଯାଉ ଗୁଆ ଘିଅ ବାଟେ ଆଉ ଖାଉ।
ପୁରା ଇଏ ଚାଉଳ ଗୋଟେ ସ୍ପେଶାଲ ଗାଁର ଚାଉଳ। ଏ ବୁଆକୁ ତାତି ଯାଉଛି। ଇସି। ଏବେ ରେଡି ହେଇଗଲା ଆମର ଝୋଳ, ଚିକେନ ଅଛି। ଚାଲ, ଏବେ ଆମେ ଖାନା ଆରମ୍ଭ କରିବା 4ଟା ବେଳେ। ଏକୁଟିଆ ସେମାନେ ସେପଟେ ବସିଛନ୍ତି ସବୁ, ଏକୁଟିଆ ଖାଇବା। କେମିତି କ'ଣ ଟେଷ୍ଟ ତ ବଢ଼ିଆ ହେଇଛି, ଅଲରେଡ଼ି ଖାଇସାରିଲି।
ଠିକ ଅଛି। ଆହୁରି ଆହୁରି।
ହାତରେ ପାଣି ଗରମ କରିଦିଆ।
ମୁଁ କହୁଛି ଗୋଟେ କଥା, ଆମେ କେହି ଯିବାନି ହେଲା, ମକରା ଯାଇଥିବ ଛୁଆକୁ ଧନା ବୁଝିବାନି, ତା ଭାତ ରନ୍ଧା ଦେଖିଦିବ। ମତେ ଲାଗେ ଚାଳ ଦେଲା ଏତିକି ହବ ହବ ହବ, ଚିକେନ ହେଲା ଡାଳି।
ଏବେ କନଫର୍ମ ଜାଣିଲ ତାହେଲେ ମୁଇଁ ରୋଷେଇ କରୁଛି ଠିକରେ ତ?
ନା, ମୁଇଁ କରିବି।
ପ୍ରୋସେସଟା ଆଗ କିଏ? ମେରର କିଏ? କ୍ୟାମେରା ପଛରେ ଥିବା ପିଲାମାନେ ସବୁ ନା। ହଉ ହେଲା, ଆଉ କଷ୍ଟ କରୁଛ, କ୍ରେଡିଟ୍ ତମମାନଙ୍କର ସବୁ, କିନ୍ତୁ ଭିଡ଼ିଓ ୟୁଟ୍ୟୁବରେ ପଡ଼ିବନି।
ବାଇ ବାଇ ନାଇଁ।
ଖାଇବାର ମଜା ସେତେବେଳେ ଫାଇନାଲ ଭଲ ଲାଗେ ଯେତେବେଳେ କୁକୁର ଥିବ। ସେ ହାଡ଼ ସେଇଠି ଅଛି, ମାଂସ ଅଛି, ସେ ଖାଉଛନ୍ତି। ଏବେ ସରିଗଲା, ଭାଇମାନେ ଉଠିବେ, ମୁଁ ବି ଉଠିବି। ଧନ୍ୟବାଦ, ଭୋଜିଟା ବହୁତ ବଢ଼ିଆ ହେଲା।
ବାଏ ବାଏ 2021।
21।
ଓକେ, 2022ରେ ଦେଖା ହବ ଆଉ। ଓ ପୁରା ଟୋଟାଲ ଯେତିକି ବଳିଛି ଆମର ତିନି ଚାରିଟା କୁକୁର ଅଛି। ଚାଲ, ଏବେ ଏତିକି ଅଛି, କୁକୁରକୁ ଆମେ ଧରିଦେବା ଆମ ସାମ୍ନାରେ କୁକୁର ଅଛି।
ଫାଇନାଲି କୁକୁର ଭଜନ।
କାଲି ଆମେ ଯାଇକି ଭଲ।
ये हमारा पापी है, let's enjoy है। कैसा लग रहा है अभी?
अभी तो पार्टी शुरू हुई है।
अभी तो पार्टी शुरू हुई। Okay, thank you. Final ଏବେ ଖାଇସାରିଲା ପରେ, ଭୋଜି ସରିଲା ପରେ ଯୋଉ ଧୁଆ ଧୁଇ ହୁଏ ଗାଁରେ, ଛୋଟିଆ ଗୋଟେ ବନ୍ଧଟେ ଅଛି, ବନ୍ଧ ଭିତରେ ପଶିକି ଧୁଆ ହବ, ଯୋଉଟାକି ଫାଇନାଲ ମାନେ ଖାନା ପରେ।
ଜୟ ଜଗନ୍ନାଥ।
ଆଜିର ଭୋଜିଟା ବଢିଆ ହେଲା, ଭଲ ଲାଗିଲା ବି ଖାଇ ପିଇକି।
ଡିକ୍ଚି ମିଶି ସଫା।
କଡା।
ଗୁଆ ଘିଅ। ମୁଁ ହେଲି ପୁରା ଗୁଆ ଘିଅ।
ଇଏ ଗୁଆ ଘିଅ କୋରୁଆ ଭାତ ଖାଇଛି।
ଗୁଆ ଘିଅ କୋରୁଆ ଭାତ।
ଖାଇନି, ଖାଲି ଚିକେନ କଷା ଟିକେ ଖାଇଛି।
ମୁଇଁ ତ କଡେଇ ହେଲେ ଏଇଠି କିଛି ଆଉ।
ଓକେ, ବହୁତ ବଢିଆ ହେଲା। ଆଜିର ଭିଡ଼ିଓ ରଖିଲୁ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଥାଇ ଥାଇ ଥାଇ।